ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା। ଗଂଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଲେଭେଲ 2ରୁ ଲେଭେଲ 1 ପଦୋନ୍ନତି ବିଳମ୍ବ ଯୋଗୁଁ ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନିର୍ଦ୍ଦିଷ୍ଟ ଧାରଣା। ଏ ଚିତ୍ର ଦେଖୁଛନ୍ତି ସିଧାସଳଖ। ମୋର ସହଯୋଗୀ କହିବି କିଭଳି ଭାବେ ଏଠାରେ ସମସ୍ତେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ବସିଛନ୍ତି ଏବଂ ଦାବି ନେଇକି ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ବସିଛନ୍ତି। ଏବଂ ପ୍ରକୃତରେ କ'ଣ ଦାବି ରହିଛି ଏବଂ କାହିଁକି ଏମାନେ ଧାରଣାରେ ବସିଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଆପଣମାନେ ଆଜି ଆସିଛନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଡିଏମ୍ଓ କାର୍ଯ୍ୟାଳୟଙ୍କ ଆଗରେ ଧାରଣା ବସିଛନ୍ତି, ପ୍ରକୃତ ଦାବି କ'ଣ?
L2ରୁ L1 ପଦୋନ୍ନତି, ଆମର ପଦୋନ୍ନତି ପାଇଁ ଆମେ ଧାରଣାରେ ବସିଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଯୋଉଦିନ ଆମକୁ ସାର୍ ଆମକୁ ଦେବେ, ଆମର ଦାବି ପତ୍ର ପୂରଣ କରିବେ, ସେଦିନ ଆମେ ଏଇଠୁ ଉଠିବୁ। ଆମର ଦାବି।
ପୂର୍ବରୁ କେବେ ଏମିତି ଜଣେଇଥିଲେ ଆପଣ ଅସୁବିଧା କ'ଣ ଅଛି ନା ସିଧାସଳଖ ଆସି ଧାରଣା ବସିଛନ୍ତି?
ନାଇଁ, ଆମେ ପୂର୍ବରୁ ବହୁତ ଥର ଜଣେଇଛୁ। ଦେଢ଼ ବର୍ଷ ହେଲା ପ୍ରତ୍ୟେକ ଥର ଚିଠି ଦେଇଛୁ, ପ୍ରତ୍ୟେକ ଥର ଜଣେଇଛୁ। ଆମେ ଇଏରେ ରେଜିଷ୍ଟ୍ରି ପୋଷ୍ଟରେ ପଠେଇଛୁ, ହାତାହାତି ପଠେଇଛୁ, ସାରଙ୍କ ସାଙ୍ଗେ ଡିସ୍କସନ ହେଇଛୁ, ହେଲେ ବି କୋଉଟା ପ୍ରମାଣ ଆମର କିଛି ଇଏ ହେଇନି।
କେତେ ଦିନ ପର୍ଯ୍ୟନ୍ତ ବସିବେ?
ବସିବୁ ଯେତେ ଦିନ ଯାଏଁ ନହବ ଆମର କାମ, ବସିବୁ, କାମ ବନ୍ଦ କରିବୁ।
ଏମିତି ଧାରଣାରେ ବସିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। କଥା ହଉଛି କେତେ ଦିନ ପର୍ଯ୍ୟନ୍ତ ଧାରଣା ବସିବେ, ଏମିତି କେତେ କର୍ମୀ ରହିଛନ୍ତି ଯାହାର କି ଦାବି ଏପର୍ଯ୍ୟନ୍ତ ପୂରଣ ହେଇନି?
ଆମର ଆକ୍ଚୁଆଲି ସାଙ୍କସନ୍ ପୋଷ୍ଟ 347 ପୋଷ୍ଟ, ସେଥିରୁ ଆମେ ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ଏଠି ଆମେ ବସିଛୁ। ଆମର ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଉଠେଇବୁ ନାହିଁ। ପୂର୍ବରୁ ଆମେ ବହୁତ ବାର ଲିଖିତ ହିସାବରେ ଜଣେଇଛୁ, ମୌଖିକ ଭାବରେ ଜଣେଇଛୁ, ସମସ୍ତ ଡିପାର୍ଟମେଣ୍ଟ ନିଜର ମେଲ୍ ଆଇଡିରେ ମଧ୍ୟ ଆମେ ପଠେଇଛୁ, କିନ୍ତୁ ଆମର କୌଣସି କଥାକୁ ଗ୍ରହଣ କରିନାହାନ୍ତି।
କେତେ ଜଣ ଏମିତି ଅଛନ୍ତି ଆପଣମାନେ ଏମିତି ଅସୁବିଧାରେ ଅଛନ୍ତି?
ଆମର ଏମିତି ପ୍ରାୟ 347 ଜଣ ଅଛୁ, ଯେଉଁମାନେ କି ଏଲିଜିବଲ୍ ଲେଭେଲ 1କୁ ଯିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ବହୁତ ଥର ଦେଢ଼ ବର୍ଷ ହେଲା ଆମେ ସିଡିଏମ୍ ଅଫିସକୁ ଆସୁଛୁ, ଯାଉଛୁ, ମାନେ ବିଭିନ୍ନ ପ୍ରକାର ଚିଠି ମଧ୍ୟ ଆମେ ପଠେଇଛୁ ବାହାରକୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସଫଳ ଆମେ ପାଇନୁ, କୌଣସି ସାଟିସ୍ଫାଏ ଆନ୍ସର ମଧ୍ୟ ଦେଇନାହାନ୍ତି। ଯେତେବେଳେ ଆମର ଷ୍ଟ୍ରକ୍ଚର ରିକନଷ୍ଟ୍ରକ୍ସନ ହେଇଥିଲା, ସେତେବେଳେ male female, male worker female ମାନଙ୍କର ଏକାକାଳୀନ ପଦୋନ୍ନତି ପାଇଁ ଚିଠିଟା ଥିଲା। ଯେହେତୁ ସେମାନେ ଚିଠି ଅନୁସାରେ, ଗଭର୍ଣ୍ଣମେଣ୍ଟର ଚିଠି ଅନୁସାରେ ଦେଢ଼ ବର୍ଷ ତଳେ ସେମାନେ ପ୍ରମୋସନ ପାଇକି ବର୍ତ୍ତମାନ ଦେଢ଼ ବର୍ଷ ହେଲାଣି, କିନ୍ତୁ ଆମର କଥା କେହି ମଧ୍ୟ ଶୁଣୁନାହାନ୍ତି। ଯେହେତୁ ଆମେ ଆଜି ଧାରଣାରେ ବସିଛୁ।
ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ସମସ୍ତେ ଏଇଠି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଛନ୍ତି। କଥା ହେଉଛି ତାଙ୍କର ଦାବି ରହିଛି ଯେ ଲେଭେଲ 2ରୁ ଲେଭେଲ 1କୁ କିଭଳି ଭାବେ ପଦୋନ୍ନତି କରାଯିବ, ସେ ଦାବି ନେଇ ବସିଛନ୍ତି। ପୂର୍ବରୁ ଅନେକ ବାର ବି ଜଣାଇଥିଲେ ମଧ୍ୟ କୌଣସି ଦାବି ମଧ୍ୟ ପୂରଣ ହୋଇନି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହୋଇନି, ସେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବେ ଅନିର୍ଦ୍ଦିଷ୍ଟ କାଳ ଧାରଣା ବସିବେ ବୋଲି କହିଛନ୍ତି। ତେବେ ଏ ଦିଗରେ ବିଭାଗୀୟ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର।